ନମସ୍କାର, ಚೆನ್ನಾಗಿದೆಯಾ? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର କନ୍ନଡ଼ ଲେସନ୍ରେ ଆମେ ଡେଲି ରନିଂ ୱାର୍ଡ଼ସ୍, ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ ନେଇ ଆମେ ପ୍ରତିଦିନ କଥାବାର୍ତ୍ତା କରୁ, ଏହି ୱାର୍ଡ଼ ଗୁଡ଼ିକୁ ଆମେ ସହଜରେ କନ୍ନଡ଼ରେ କିପରି କହିବା ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଡେଲି ରନିଂ ୱାର୍ଡ଼ସ୍ ଆଜିର ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି, ଆମେ କାହାକୁ ବି କିଛି ବି ଯଦି ଆମେ ପଚାରିବା ଅଛି କି ବୋଲି, ତାହେଲେ ଆମେ କନ୍ନଡ଼ରେ ପଚାରିବା ଇଦିଆ, ଇଦିଆ ମାନେ ଅଛି କି। ଯଦି ଆମ ପାଖରେ ଥିବ ତାହେଲେ ଆମେ ରିପ୍ଲାଏରେ କହିବା ଅଛି। ତାହେଲେ କନ୍ନଡ଼ରେ କହିବା ଇଦେ, ଇଦେ ମାନେ ଅଛି। ଫ୍ରେଣ୍ଡସ୍, ଏବେ ଯଦି ଆମକୁ କେହି ଡାକିବେ ତାହେଲେ ଆମେ ସେଠି କହୁନା ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ଏପରି କହୁନା। ତାହେଲେ ଆମେ ତାକୁ କନ୍ନଡ଼ରେ କହିବା ಒಂದು ନିମିଷ, ಒಂದು ନିମିଷ। ಒಂದು ମାନେ ଗୋଟେ, ଏକକୁ ಒಂದು କୁହାଯାଏ, ନିମିଷ ମାନେ ମିନିଟ୍, ಒಂದು ନିମିଷ ମାନେ ଗୋଟେ ମିନିଟ୍। ଆମଠୁ ବୟସର ବଡ଼ ବ୍ୟକ୍ତି ବା ଆମେ କାହାକୁ ବି ଏପରି କହୁନା କେୟାରଫୁଲି ଯାଆନ୍ତୁ, କେୟାରଫୁଲି ଯାଆନ୍ତୁ, ତାହେଲେ ଆମେ କନ୍ନଡ଼ରେ କହିବା ସରିଆଗି ହୋଗି, ସରିଆଗି ହୋଗି। ସରିଆଗି ମାନେ କେୟାରଫୁଲି, ଜାଗ୍ରତ, ସେଇ ହିସାବରେ କୁହାଯାଏ। ଯାଆନ୍ତୁ ମାନେ ହୋଗି, ଠିକ୍ ଅଛି, ସରିଆଗି ହୋଗି। ସେହିପରି ଯଦି ଆମେ କାହାକୁ କହିବା କେୟାରଫୁଲି ଆସନ୍ତୁ, କେୟାରଫୁଲି ଆସନ୍ତୁ, ତାହେଲେ ଆମେ କନ୍ନଡ଼ରେ କହିବା ସରିଆଗି ବନ୍ନି, ସରିଆଗି ବନ୍ନି, ଜାଗ୍ରତରେ ଆସନ୍ତୁ ବା କେୟାରଫୁଲି ଆସନ୍ତୁ। ଓକେ ଫ୍ରେଣ୍ଡସ୍, ଯଦି ଆମକୁ କେହି କିଛି ପଚାରିଲେ ଯେ ଏଇଟା ଭଲ ଅଛି କି ବା ବଢ଼ିଆ ଅଛି କି, ତାହେଲେ ଆମେ ସେଠି କହୁନା ବଢ଼ିଆ ଅଛି ବା ଭଲ ଅଛି, ତାହେଲେ ଆମେ କନ୍ନଡ଼ରେ କହିବା ಚೆನ್ನಾಗಿದೆ, ಚೆನ್ನಾಗಿದೆ ମାନେ ଭଲ ଅଛି। ଯଦି ଫ୍ରେଣ୍ଡସ୍ ଆମେ ଭଲ ଅଛି ଜାଗାରେ କହିବା ଯେ ଠିକ୍ ଅଛି, ଠିକ୍ ଅଛି, ତାହେଲେ ଆମେ କନ୍ନଡ଼ରେ କହିବା ସରିଆଗିଦେ, ସରିଆଗିଦେ ମାନେ ଠିକ୍ ଅଛି। ଓକେ, ଆମେ ବେଳେବେଳେ କାହାକୁ କହୁନା ରୁହ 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 ରୁହ, ତାହେଲେ ଆମେ କନ୍ନଡ଼ରେ କହିବା ନିନ୍ତୁକୋ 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 ବା ନିଲ୍ଲୁ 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 ଏପରି କହିପାରିବେ। ନିନ୍ତୁକୋ ନିନ୍ତୁକୋ ବା ନିଲ୍ଲୁ ମାନେ ରୁହ ରୁହ। ଓକେ, ଆମେ ଯଦି କିଛି କିଣାକିଣି କରିବା ବା କେଉଁ ଜିନିଷ ବି ହଉ କେଉଁଠି ବି ହଉ, ଆମେ କହୁନା ଯେ ଏମିତିକାର ବା ଏମିତି ହିଁ, ତାହେଲେ ଆମେ କନ୍ନଡ଼ରେ କହିବା ଇଦେ ତାରା, ଇଦେ ତାରା। ଯଦି ଆମେ କାହାକୁ କହିବା ଏମିତିକାର ହିଁ ଦରକାର ବା ଏମିତି ହିଁ ଦରକାର, ତାହେଲେ ଆମେ କନ୍ନଡ଼ରେ କହିବା ଦରକାରକୁ କ'ଣ ଶିଖେଇଥିଲି ମୁଁ ଆପଣଙ୍କୁ? ବେକୁ, ବେକୁ ମାନେ ଦରକାର। ଇଦେ ତାରା ବେକୁ, ଇଦେ ତାରା ବେକୁ ମାନେ ଏମିତିକାର ହିଁ ଦରକାର ବା ଏମିତି ହିଁ ଦରକାର। ଓକେ, ଯଦି ଆମେ କାହାକୁ କହିବା ବହୁତ ଅଛି ବା ବେଶୀ ଅଛି, ତାହେଲେ ଆମେ କନ୍ନଡ଼ରେ କହିବା ଜାସ୍ତି ଇଦେ, ଜାସ୍ତି ଇଦେ। ଜାସ୍ତି ମାନେ ବହୁତ ବା ବେଶୀ, ଇଦେ ମାନେ ଅଛି ଅର୍ଥରେ କୁହାଯାଏ, ଜାସ୍ତି ଇଦେ। ଫ୍ରେଣ୍ଡସ୍, ଆମେ ବେସିକାଲି କ୍ୱେଶ୍ଚିନ୍ସ କରୁନା କାହାକୁ ବି କ'ଣ ହେଲା, କ'ଣ ହେଲା, ତାହେଲେ ଆମେ କନ୍ନଡ଼ରେ ପଚାରିବା ଏନାଇତୁ, ଏନାଇତୁ ମାନେ କ'ଣ ହେଲା। ଫ୍ରେଣ୍ଡସ୍, ଆମକୁ ଯଦି କାହାର କଥା କିଛି ଭଲ ଲାଗିଲାନି ବା ବେଳେବେଳେ ଆମେ ଛୋଟ ପିଲାଙ୍କୁ ବି କେବେ କେବେ କହୁନା ଚୁପ୍ ରୁହ, ଚୁପ୍ ରୁହ, ତାହେଲେ ଆମେ କନ୍ନଡ଼ରେ କହିବା ସୁମ୍ନେ ଇରୁ, ସୁମ୍ନେ ଇରୁ, ସୁମ୍ନେ ଇରୁ ମାନେ ଚୁପ୍ ରୁହ। ଓକେ, ଯଦି ଆମକୁ କେହି ପଚାରିବେ ତୁମକୁ କନ୍ନଡ଼ ଆସୁଛି କି, ଆସୁଥିଲେ ତାହେଲେ ଆମେ କହୁନା ଆସୁଛି ବୋଲି, ତାହେଲେ ଆମେ କନ୍ନଡ଼ରେ କହିବା ଗୋତ୍ତୁ, ଗୋତ୍ତୁ। ଏଠି ଆପଣଙ୍କୁ ଯଦି କୌଣସି ଜିନିଷ ବା କିଛି ବି ଯଦି ଆପଣ ଜଣାଥିବ, ତାହେଲେ ଜଣାଥିବ ବା ଆସୁଛି ସେଇ ହିସାବରେ ଆପଣ କନ୍ନଡ଼ରେ କହିବେ ଗୋତ୍ତୁ, ଗୋତ୍ତୁ। ମୋତେ ଜଣା ନନଗେ ଗୋତ୍ତୁ, ନନଗେ ଗୋତ୍ତୁ ମାନେ ମୋତେ ଜଣା। ଓକେ, କ'ଣ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏଇ ୱାର୍ଡ଼ସ୍ ଗୁଡ଼ିକ ୟୁଜଫୁଲ୍ ଲାଗିଲା ନା? I Hope ଭିଡ଼ିଓଟି ଆପଣ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ, ଆଉ ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Okay friends, thanks for your love, support and time.